ମିଳିଲା ନୟାଗଡ଼ରେ ନିଖୋଜ 3 ବର୍ଷର ଶିଶୁ ସ୍ୱାତୀର ମୃତଦେହ। ରାଜସୁନାଖଳା ଥାନା ବଧିପାଟଣା ଗାଁର ନିକଟ ଏକ ପୋଖରୀରୁ ସ୍ୱାତୀର ମୃତଦେହ ଉଦ୍ଧାର କରାଯାଇଛି। ବଧିପାଟଣା ଗାଁର ସଞ୍ଜୟ ସାହୁଙ୍କ 3 ବର୍ଷର ଝିଅ ସ୍ୱାତୀ ଗତ 11 ତାରିଖରେ ଘର ବାଡ଼ିପଟେ ଖେଳୁଥିବା ବେଳେ କେଉଁଆଡ଼େ ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଥିଲା। ସ୍ୱାତୀକୁ ଖୋଜିବା ପାଇଁ ପୋଲିସ 11 ତାରିଖରୁ ନାକେଦମ ହୋଇଥିଲା। ଗାଁ ପୋଖରୀରେ ବୁଡ଼ ମାରି ତନ୍ନ ତନ୍ନ କରି ଖୋଜାଯାଇଥିଲା। କାଳେ ପୋଖରୀ କିମ୍ବା କୂଅରେ ବୁଡ଼ି ଯାଇଥିବ ସ୍ୱାତୀ, ସେହି ସନ୍ଦେହରେ ଜୋରଦାର ଖାନତଲାସୀ ଚାଲିଥିଲା। ଖୋଦ୍ ଏସ୍ପି ଏହାର ତନାଘନା କରୁଥିଲେ। ଘରକୁ ଘର ବୁଲି ସ୍ୱାତୀ ବାବଦରେ ତଥ୍ୟ ସଂଗ୍ରହ ଚାଲିଥିଲା। ଅପହରଣର ଅଭିଯୋଗ ଆଧାରରେ ଆଉ ଏକ ଟିମ୍ ମଧ୍ୟ ଛାନଭିନ୍ ଆରମ୍ଭ କରିଥିଲା। ଗାଁକୁ ଆସିଥିବା କିଛି ଫେରିବାଲା ସ୍ୱାତୀକୁ ଅପହରଣ କରିନେଇଥିବା ସନ୍ଦେହ କରୁଥିଲେ ବାପା ମା। ଶେଷରେ ଏକ ପୋଖରୀରୁ ସ୍ୱାତୀର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି। କିଛି ସମୟ ମଧ୍ୟରେ ଆସି ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିବ। ତେବେ କେମିତି ହେଲା ସ୍ୱାତୀର ମୃତ୍ୟୁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ନୟାଗଡ଼ରୁ ନିଖୋଜ 3 ବର୍ଷର ଶିଶୁ ସ୍ୱାତୀର ମୃତଦେହ ମିଳିଛି।
ଜନତା।
ରାଜସୁନାଖଳା ଥାନା ବଧିପାଟଣା ଗାଁର ନିକଟ ଏକ ପୋଖରୀରୁ ମୃତଦେହ ମିଳିଛି ସ୍ୱାତୀର। ତେବେ ଘର ବାରିପଟେ ଖେଳୁଥିବା ବେଳେ ଗତ 11 ତାରିଖରେ ରହସ୍ୟଜନକ ଭାବରେ ନିଖୋଜ ହୋଇଥିଲା ସ୍ୱାତୀ। 11 ତାରିଖରୁ ପୋଲିସ ଏହାକୁ ସ୍ୱାତୀକୁ ଖୋଜି ଖୋଜି ନାକେଦମ ହୋଇଥିଲା, କିନ୍ତୁ ଅଭାବନୀୟ ଖବର, ତାର ମୃତଦେହ ଗାଁ ନିକଟ ଏକ ପୋଖରୀରୁ ମିଳିଛି।